ନମସ୍କାର। ଆଜି ଆମେ ଗୋଟେ ଟପିକ ଉପରେ ପଢିବା, ଯାହାର ନାମ ହେଲା କନଫାଇନ୍ ସ୍ପେସ୍ ଟ୍ରେନିଂ, ଯାହାକୁ ଓଡ଼ିଆରେ ଆମେ କହିପାରିବା ସୀମିତ ସ୍ଥାନ ତାଲିମ। ଠିକ ଅଛି, ଓକେ। ତ ପ୍ରଥମେ ଆମେ ଜାଣିବା what is confine space. Confine space ମାନେ କ'ଣ? Confine space is a space that meets all three criteria. ଆମର ଯୋଉ ତଳେ ଦିଆହେଇଛି ଯୋଉ ତିନିଟି ପଏଣ୍ଟ, ଏଇ ତିନୋଟି ପଏଣ୍ଟ ଯଦି ସାର୍ଟିଫାଇଡ ହଉଥିବ, ଦେନ୍ ଆମେ ତାକୁ କହିବା confine space. First point is large enough and so configured that an employee can enter bodily and perform work. Number two, has limited means of entry and exit. ତା ମାନେ କ'ଣ? ଆମେ ମାନେ ଗୋଟିଏ ରାସ୍ତା ଥିବ ସେଠି, ଯୋଉ ରାସ୍ତାରେ ସେ ଯିବ ସେଇ ରାସ୍ତାରେ ହିଁ ବାହାରିବ। Number three, is not designated for continuous human occupancy. ତା ମାନେ କ'ଣ? ଗୋଟେ ମଣିଷ ସେଠି କଣ୍ଟିନ୍ୟୁଅସ୍ ବାସବାସ କରିବା ପାଇଁ ସେ ଜାଗା ଉପଯୁକ୍ତ ନୁହେଁ। ସେ ଓନ୍ଲି ଯିବ କ'ଣ ପାଇଁ? କାମ କରିବ, କାମ କରିକି ତା ପୁରୁଣା ଜାଗାକୁ ସେ ଫେରି ଆସିବ। ଏଇ ତିନିଟା କଣ୍ଡିସନ ଯଦି ଆମେ ସାଟିସ୍ଫାଇଡ ହଉଥିବ, ଦେନ୍ ଆମେ ତାକୁ କହିବା କନଫାଇନ୍ ସ୍ପେସ୍। ଯେମିତି example, tank, pit, silo, tunnel, well, sewer, underground utility vault. ଆଗରେ ମଧ୍ୟ ଆହୁରି ବହୁତ ଗୁଡ଼ିଏ ଅଛି example: boiler, sewer, shaft, ventilation duct, crawl space, manhole, furnace, silo, hopper, gas holder, dust catcher, cooling tower, cable tunnel, vessel, pipes, trench, duct, bin, ESP, cyclone, chimney, conveyor tunnel, duct, furnace. ଏ ସବୁ ରହୁଛି ଆମର କନଫାଇନ୍ ସ୍ପେସ୍ର ଗୋଟେ ଗୋଟେ ଏକ୍ଜାମ୍ପଲ। ଯାହାର କିଛିଟା ଫଟୋ ବି ଏଠି ଦିଆହେଇଛି। Storage tank, pipeline, silo, manhole, ଏ ସବୁ ଗୋଟେ ଗୋଟେ ଆମର କନଫାଇନ୍ ସ୍ପେସ୍। ଠିକ ଅଛି। ଜାଣିବ, ବର୍ତ୍ତମାନ ଜାଣିବା କନଫାଇନ୍ ସ୍ପେସ୍କୁ ଜେନେରାଲି ଆମର ତିନି ଭାଗରେ ବିଭକ୍ତ କରାହେଇଛି, ଏ, ବି, ସି। ଠିକ ଅଛି। ଆମର ସେଭେରିଟି ମାନେ କ'ଣ? ଆମର ସିରିୟସ୍ ପୋଟେନ୍ସିଆଲ, ହଁ, ଯୋଉଟା ଆମର ହାଇ କ୍ଲାସ, ହାଇ ସିଭେରିଟିରେ ଯାଉଛି, ଆମେ ତାକୁ କ୍ଲାସ ଏ ରେ ସ୍ଥାନ କରାହେଇଛି। ସେଥିରେ ନେଚର ଅଫ ହାଜାର୍ଡ କ'ଣ ରହୁଛି? ଗ୍ୟାସିୟସ୍ ହାଜାର୍ଡ। ଆଉ ସେଥିରେ କାମ କରିବା ପାଇଁ ହେଲେ ଆମେ CIF certified competent ପର୍ସନର ସାର୍ଟିଫିକେଟ ଦରକାର। ଠିକ ଅଛି। ଦେନ୍ ଯେମିତି କୋଉ କୋଉ ଜାଗାକୁ ଆମେ ଏକ୍ଜାମ୍ପଲ ଦେଖିବା? Gas holder, drainage, manhole, boiler, ESP. ଠିକ ଅଛି। ଆମର ଆଗକୁ ଆମେ ଜାଣିବା କମ୍ପିଟେଣ୍ଟ ପର୍ସନ। ଆପଣମାନେ ଡାଉଟ ଥିବ କମ୍ପିଟେଣ୍ଟ ପର୍ସନ କ'ଣ। କମ୍ପିଟେଣ୍ଟ ପର୍ସନ ଆମେ ଆଗକୁ ଜାଣିବା କମ୍ପିଟେଣ୍ଟ ପର୍ସନ କ'ଣ। ଦେନ୍ ବି କ୍ଲାସ, ଯୋଉଟାକୁ ଆମେ ସେଭେରିଟି କହୁଛନ୍ତି ମିଡିୟମ ସେଭେରିଟି, ଏଣ୍ଟ୍ରାପମେଣ୍ଟ ହାଜାର୍ଡ ସେଥିରେ ଥିବ। କ୍ଲିୟରାନ୍ସ ଗିଭିଂ ଅଥରିଟି ସେଇ CIF certified competent person. Example, bins, hopper, dust catcher, cyclone. Then class C, ଯୋଉଟା କି ଲୋ ସେଭେରିଟି, ସେଥିରେ ନେଚର ଅଫ ହାଜାର୍ଡ ଅଦର୍ସ, ମାନେ ଗ୍ୟାସିୟସ୍ ଏଣ୍ଟ୍ରାପମେଣ୍ଟ ହାଜାର୍ଡକୁ ଛାଡ଼ିଲା ପରେ ଯଦି କିଛି ଲୋଅର କନସିକ୍ୱେନ୍ସି ହାଜାର୍ଡ ସେଠି ରହିଥିବ, ଦେନ୍ ଆମେ ତାକୁ ସି କ୍ଲାସରେ ସ୍ଥାନ କରିଥାଉ। ଯେ କ୍ଲିୟରାନ୍ସ ଗିଭିଂ ଅଥରିଟି ଏଠି କିଏ ଦେଇପାରିବେ? Departmental trained competent person with safety professional. ଯୋଉ କମ୍ପାନୀର ଯୋଉମାନେ ଡିପାର୍ଟମେଣ୍ଟ ଥାନ୍ତି, କ୍ଲାଏଣ୍ଟ ଡିପାର୍ଟମେଣ୍ଟ, ସେମାନଙ୍କର ଏଠି ପରମିସନ ଦେଲେ ମଧ୍ୟ ଆମେ କାମ କରିପାରିବା। ଯେମିତିକି କେବୁଲ ଟନେଲ, କନଭେୟର ଟନେଲ, ଇଏ ତାର ଏକ୍ଜାମ୍ପଲ। ଠିକ ଅଛି। ଯାହା ଆମେ ପୂର୍ବରୁ ଡାଉଟ ଥିଲା କି କମ୍ପିଟେଣ୍ଟ ପର୍ସନ କ'ଣ, what is the meaning of competent person? A person declared by Chief Inspector of Factory as competent under section 36 of Factory Act 1948 based on qualification, experience and facilities available at his disposal to certify a confined space as space to enter based on test and examination of atmosphere carried out by him. ଭାବୁଛି ଏଥିରେ କିଛି ଡାଉଟ ନଥିବ। Competent person, Chief Inspector of Factory, CIF ଯୋଉ ଯାହାକୁ କୁହାଯାଏ, CIF certified କରିଥିବେ ସେ ପର୍ସନକୁ। This person is the competent person, ଯିଏକି ଆମର ମାନେ ଜଣେ ଏଣ୍ଟ୍ରାଣ୍ଟ କାମ କଲା ପୂର୍ବରୁ ସିଏ ତାଙ୍କୁ ଟେଷ୍ଟିଂ ଏକ୍ଜାମିନ କରିକି ତାଙ୍କୁ ପରମିସନ ଦେବେ କି ଆଲର୍ଟ କରିବେ କାମ କରିବା ପାଇଁ, ତାକୁ ଆମେ କହିବା କମ୍ପିଟେଣ୍ଟ ପର୍ସନ। ଠିକ ଅଛି। ଆମେ ନେକ୍ସଟ ସ୍ଲାଇଡ ଯିବା। ସବୁବେଳେ ସେଫ୍ଟି ସେଫ୍ଟି ମାନେ କ'ଣ? Safety is a condition which gives us freedom from hazard. ତ ଯୋଉଠି ଆମର ହାଜାର୍ଡ ଅଛି, ସେଠି ସେଫ୍ଟି ନିଶ୍ଚିତ ଆସିବ। ତ ଆମର ପ୍ରଥମ କାମ, କନଫାଇନ୍ ସ୍ପେସରେ କ'ଣ କ'ଣ ହାଜାର୍ଡ ସବୁ ରହୁଛି। Generally potential hazard in confined space: first, oxygen deficiency or oxygen enrichment. ତା ମାନେ କ'ଣ? ଆଇଦର ଅକ୍ସିଜେନ କମ୍ ଥାଇପାରେ କିମ୍ବା ଅକ୍ସିଜେନ ଅଧିକ ଥାଇପାରେ। ଜେନେରାଲି 19.5 ଟୁ ଯଦି କମ୍ ଥାଏ ଅକ୍ସିଜେନ, ଦେନ୍ ତାକୁ ଆମେ କହନ୍ତି ଅକ୍ସିଜେନ ଡେଫିସିଏନ୍ସି। ଆଉ ଯଦି 23.5 ଟୁ ଅଧିକ ଥାଏ ଅକ୍ସିଜେନ, ଦେନ୍ ଆମେ ତାକୁ କହନ୍ତି ଅକ୍ସିଜେନ ଏନରିଚମେଣ୍ଟ। ଓକେ, ତ ଅକ୍ସିଜେନ ଯଦି ଡେଫିସିଏନ୍ସି ହୁଏ, ତାହେଲେ ମଧ୍ୟ ଆମର ପ୍ରୋବ୍ଲେମ ହେଇପାରେ। ଅକ୍ସିଜେନ ଏନରିଚମେଣ୍ଟ ହେଲେ ମଧ୍ୟ ସେଥିରେ ବି ଆମର ପ୍ରୋବ୍ଲେମ ହେଇପାରେ। ଦେନ୍ ନମ୍ବର 2, ଆଉ କ'ଣ ହାଜାର୍ଡ ଥାଇପାରେ ଏଠି? କମ୍ବୁଷ୍ଟେବୁଲ ଗ୍ୟାସ୍। କିଛି ଏଠି କମ୍ବୁଷ୍ଟେବୁଲ ଗ୍ୟାସ୍ ମେ ବି ଥାଇପାରେ, ଯେମିତିକି methane, hydrogen, acetylene, propane, gasoline fume। ଏସବୁ କିଛି କମ୍ବୁଷ୍ଟେବୁଲ ଗ୍ୟାସ୍ ବି ଥାଇପାରେ, ଯାହାଫଳରେ କି କିଛି ଫ୍ଲେମ୍ସର ସଂସ୍ପର୍ଶରେ ଆସିଲେ ଏଠି ଆଟ୍ ଏ ଟାଇମ୍ ଜଳିବାକୁ ସଡନ ଲାଗିପାରେ। Then number 3, toxic material. Toxic material ମାନେ carbon monoxide, hydrogen sulphide, welding fumes, corrosive, ଏସବୁ ଟକ୍ସିକ ମେଟେରିଆଲ। କିଛି ବିଷାକ୍ତ ଗ୍ୟାସ୍ କିମ୍ବା ବିଷାକ୍ତ ମେଟେରିଆଲ ଯଦି ଥାଇପାରେ, ଏଥିରେ ଇଏ ବି ହାଜାର୍ଡ ଥାଇପାରେ ସେଠି। Then number 4, electricity. May be electricity କୋଉଠି ସର୍ଟ ସାର୍କିଟ ହେଇଥାଇପାରେ, କୌଣସି ମେ ବି କୋଉଠି ଚାର୍ଜିଂ ହେଇଯାଇଥାଇପାରେ body. Then number 5, mechanical hazard. Mechanical hazard ମାନେ କୋଉଠି ରୋଟେସନାଲ ପାର୍ଟ କିଛି ଚାଲିଛି, ତ ଆମେ ଯଦି ସେଠି ଅନ୍ଧାର ଅଛି, ଆମେ ଦେଖିନାହାନ୍ତି, ତ ଗୋଡ଼ ତା ଉପରେ ଯଦି ପଡ଼ିଯିବ, ସେଠି ବି ଇଞ୍ଜୁରି ଆମର ହେଇଯାଇପାରେ। ତାକୁ କୁହନ୍ତି ମେକାନିକାଲ ହାଜାର୍ଡ। ଠିକ ଅଛି। ଆଣ୍ଡ ଫିଜିକାଲ ହାଜାର୍ଡ। ଫିଜିକାଲ ହାଜାର୍ଡରେ ଆମର ମାନିନିଅ ଏଠି ନିଚେ ତଳେ ଏଠି ଆମର କିଛି ସ୍ଲିପରି ସର୍ଫେସ୍ ଅଛି, କିମ୍ବା କୌଣସି ଇକ୍ୱିପମେଣ୍ଟ ସେଠି ରଖାହେଇଛି, ଆମକୁ ଦେଖା ହଉନି, ତା ଦେହରେ ଆମେ ମଧ୍ୟ ଷ୍ଟ୍ରାଇକ୍ ହେଇକି ଫିଜିକାଲ ଇଞ୍ଜୁରି ଲାଗିଯାଇପାରେ। ତ ସେ ହାଜାର୍ଡ ମଧ୍ୟ ଏଠି ରହିଥାଇପାରେ। ଏମିତି ବିଭିନ୍ନ ପ୍ରକାର ହାଜାର୍ଡ ତା ଭିତରେ ରହିଛି। ଠିକ ଅଛି। ଆମେ ତ ଆମର ଅକ୍ସିଜେନ ଡେଫିସିଏନ୍ସି ଯଦି ହୁଏ ଆମ ଶରୀର ଭିତରେ, ଗୋଟେ ମଣିଷ ଶରୀର ଭିତରେ, ଦେନ୍ ସେଠି କ'ଣ କ'ଣ ପ୍ରୋବ୍ଲେମ, ସାଇନ୍ ଆଣ୍ଡ ସିମ୍ପଟମ୍ କ'ଣ ରହେ? 19.5 ଯଦି ଆମେ ତାଠୁ କମ୍ ଥାଏ, minimum permissible level that work can be performed without respirator. Below this level, worker shall be required to wear supply air respirator. ଯଦି 19.5 ରୁ 23.5 ଭିତରେ ରହିଛି, ଦେନ୍ ଆମେ ଆରାମସେ କାମ କରିପାରିବା। ଯଦି ତାଠୁ କମ୍ ଥାଏ, ଦେନ୍ ଏକ୍ସଟ୍ରା ପିପିଇ ଯୋଉଟା ରିକ୍ୱାର ଆମ ପାଇଁ, ଯୋଉଟା କୁହନ୍ତି require to wear supply air respirator। ଠିକ ଅଛି। ବାହାରକୁ କିଛି ସୋର୍ସେସ୍ ଆମକୁ ଦରକାର ରେସ୍ପିରେସନ ପାଇଁ। ଯଦି 17% ରହିଥାଏ, ତାହେଲେ hypoxia symptoms, accelerated breathing and heart rate appear. ଯଦି 17% ହେଇଥାଏ, ତାହେଲେ ଆକ୍ସିଲରେଟେଡ୍ ବ୍ରେଥିଂ, ଆମର ନିଶ୍ୱାସ ପ୍ରଶ୍ୱାସ ଜୋରସେ ଚାଲେ, ଆଉ ଆମର ହାର୍ଟ ବିଟ୍ ବଢି ଯାଇଥାଏ। ଯଦି 14ରୁ 16% ଥାଏ, then accelerated breathing, increase heart rate, poor muscular coordination and fatigue, impair perception and judgment. ଯଦି 12% ଥାଏ, ଦେନ୍ ଅନକନସିୟସ୍ ୱିଦାଉଟ୍ ୱାର୍ଣ୍ଣିଂ, ପୁଅର ଜଜମେଣ୍ଟ, ବ୍ଲୁ ଲିପ୍ସ, ଏମିତି ବିଭିନ୍ନ ପ୍ରକାର ସିମ୍ପଟମ୍ ଦେଖାଯାଇଥାଏ। ଯଦି 6 ଟୁ 10% ଥାଏ, ଦେନ୍ ନାଉସିଆ, ଭୋମିଟିଂ, ଅନକନସିୟସ୍। 8 ମିନିଟ୍ ଯଦି କଣ୍ଟିନ୍ୟୁଅସ୍ 8 ମିନିଟ୍ କାମ କରେ ସେଇ ସମୟରେ, ଦେନ୍ 100% ଗ୍ୟାରେଣ୍ଟି ଫାଟାଲ ହେଇଯାଇଥାଏ। ଠିକ ଅଛି। ଆଉ ଯଦି 6 ମିନିଟ୍ କାମ କରେ, ତାହେଲେ 50% ଫାଟାଲ ହେଇଥାଏ। ଆଉ ଯଦି 4 ଟୁ 5 ମିନିଟ୍ ହେଇପାରେ, ରିକଭରି ୱିଥ୍ ଟ୍ରିଟମେଣ୍ଟ, ରିକଭରି ହେଇପାରେ, ୱିଥ୍ ଟ୍ରିଟମେଣ୍ଟ କଲା ପରେ ରିକଭରି ହେଇପାରେ। ଆଉ ଯଦି 6%ରୁ ଯଦି କମ୍ ଅଛି, ତାହେଲେ immediate coma in 40 second। ସେଇ ପର୍ସନ 40 ସେକେଣ୍ଡ ମଧ୍ୟରେ ସେ ଡାଇରେକ୍ଟ କୋମା ଷ୍ଟେଜକୁ ପଳେଇ ଯାଇପାରେ। ଠିକ ଅଛି। ଓକେ, ଦେନ୍ ଆମେ ଜାଣିବା, entry is when a person passes through an opening into a permit require confined space. Confine ସ୍ପେସରେ generally ଆମେ କାମ କରିବା ପୂର୍ବରୁ ଏଣ୍ଟ୍ରି ପରମିଟର ଆବଶ୍ୟକତା ପଡ଼େ। ଠିକ ଅଛି।
Entry permit. Entry is when a person passes through an opening into a permit required confined space. Any part of the body passing through the opening is considered entry. ଆମର ବଡିର କୌଣସି ବି ପାର୍ଟ ଯଦି କନଫାଇନ୍ ସ୍ପେସ୍ ଭିତରକୁ ପଶିଥାଏ, ତାହେଲେ ଆମେ ତାକୁ ମଧ୍ୟ କୁହାଯାଏ ଏଣ୍ଟ୍ରି ବୋଲି। କାହିଁକି ନା ମାନିନିଅ ଆମେ କନଫାଇନ୍ ସ୍ପେସ୍ର ହାଇଟ୍ କମ୍ ଅଛି, ତ ଆମେ ଯଦି ସେଠି ଅନ୍ଧାର ଅଛି, ବହୁତ ଦିନ ଦେଖିନାହାନ୍ତି, କିଛି ରେପ୍ଟାଇଲ ମାନେ ସାପ ଜାତୀୟ କୌଣସି ଜିନିଷ ସେଥିରେ ବି ମେ ବି ବହୁତ ଦିନରୁ ଥାଇପାରନ୍ତି। ତ ଯଦି ଆମେ ସେଠି ପାଦ ପକଉଛନ୍ତି, ମେ ବି ସେ କାମୁଡ଼ି ଦେଇପାରନ୍ତି। ତ ସେଇଥିପାଇଁ ଆମର କୌଣସି ବି ପାର୍ଟ ଆମ ବଡିର ଯଦି କନଫାଇନ୍ ସ୍ପେସ୍ ଭିତରେ ପଶିଥାଏ, ତାକୁ ଏଣ୍ଟ୍ରି ପାସ୍ର ଆବଶ୍ୟକତା ଏଠି ପଡ଼ିଥାଏ। ଓକେ, ତ ବିଫୋର ଏଣ୍ଟ୍ରି, ଆମେ ଏଣ୍ଟ୍ରି କଲା ପୂର୍ବରୁ ଆମେ କ'ଣ କ'ଣ ସବୁ ଦେଖିବା? ପ୍ରଥମ କଥା, ventilate, eliminate or control the space atmospheric hazard. ହଁ, ଆମେ ସେଠି ପ୍ରଥମେ ଆଗେ ଭେଣ୍ଟିଲେସନ କରିଦବା, eliminate and control the space. ହଁ, ଆଟମୋସ୍ଫେରିକ ହାଜାର୍ଡ ପାଇଁ ଆମେ ଭେଣ୍ଟିଲେସନ ଏଠି କରିବା। ଠିକ ଅଛି। Blind or disconnect and cap all input line so that no hazardous material can enter the space. ଆମେ ଚତୁଃପାର୍ଶ୍ୱକୁ ଏମିତି ଭାବରେ ରଖିବା ଯେମିତି କୌଣସି ମାଟି ଖସି ନଯିବ, କୌଣସି ବାହାରୁ ପଥର ଗୋଟେ ଭିତରୁ ନ ପଡ଼ିଯିବ। କାହିଁକିନା ଜଣେ ଭିତରେ କାମ କରୁଥିବ, ଯଦି ଉପରୁ ଜଣେ କିଏ ପଥର ଗୋଟେ ପଡ଼ିଗଲା, ତ ସେଠି ବି ମଧ୍ୟ ତା ଦେହରେ ଇଞ୍ଜୁରି ଲାଗିପାରେ। ସେଇଥିପାଇଁ ଆମେ କ'ଣ କରିବା? ଏମିତି ସେଟା ଏନସିଓର ହବା ଯେମିତି କୌଣସି ବାହାରୁ ମେଟେରିଆଲ, ହାଜାର୍ଡସ୍ ମେଟେରିଆଲ କିଛି ଏଣ୍ଟର ନ ହେଇପାରୁଥିବ। ଆଉ କ'ଣ କରିବା? ପଜିଟିଭ ଆଇସୋଲେସନ କରିବା, ଲକଆଉଟ, ଟ୍ୟାଗ ଆଉଟ୍ କରିବା। ତ ଆମେ ଭିତରେ କାମ କରୁଛନ୍ତି, ଯଦି କୌଣସି ଇଲେକ୍ଟ୍ରିକାଲ ପାୱାର ସୋର୍ସ ସେଠି ଥିବ, ତ ମେ ବି ଆମକୁ ସେଠି ଇଲେକ୍ଟ୍ରିକାଲ ସକ୍ ଲାଗିପାରେ। ତ ପ୍ରଥମେ ଆମେ ଆଇସୋଲେଟ କରିବା। କୌଣସି ରୋଟେସନାଲ ଇକ୍ୱିପମେଣ୍ଟ କିଛି ଅଛି, ତ ସେଥିରେ ମଧ୍ୟ ଆମ ହାତ ଫିଙ୍ଗର ଇଞ୍ଜୁରି ହେଇପାରେ କିମ୍ବା ଫୁଟ ଇଞ୍ଜୁରି ହେଇପାରେ, କିଛି ବି ହେଇପାରେ ସେଠି। ତ ରୋଟେସନାଲ ଇକ୍ୱିପମେଣ୍ଟରେ ଆମର ହାଜାର୍ଡ ହେଇପାରେ। ତ ସେଠି ଆମେ କ'ଣ କରିବା? ଲକଆଉଟ, ସେ ଇକ୍ୱିପମେଣ୍ଟକୁ ପ୍ରଥମେ ବନ୍ଦ କରିବାକୁ ପଡ଼ିବ, ଲକଆଉଟ, ଟ୍ୟାଗ ଆଉଟ୍ କରିବା। When entrance cover are removed, guard the opening immediately. ହଁ, ଯେତେବେଳେ ଆମେ ଏଣ୍ଟ୍ରାନ୍ସ କଭରକୁ ଖୋଲିବା, ହଁ, ଗାର୍ଡ ଦ ଓପନିଂ ଇମିଡିଏଟଲି, ଆମେ ଚତୁଃପାର୍ଶ୍ୱ ଆମେ ଗାର୍ଡ ଲଗେଇଦବା। ଠିକ ଅଛି, ସୋ that ଅନ୍ୟ କୌଣସି ବ୍ୟକ୍ତି କିମ୍ବା ଜିନିଷ ତା ଭିତରକୁ ନ ପଡ଼ିପାରେ। Then atmospheric monitoring, test permit space before entry. ଆମେ ବିଫୋର ଏଣ୍ଟ୍ରି କଲା ପୂର୍ବରୁ ଆମେ ଆଟମୋସ୍ଫେରିକ ମନିଟରିଂ କରିବାକୁ ପଡ଼େ। ଆଟମୋସ୍ଫେରିକ ମେ ବି ଉପର ଲେବୁଲରେ କମ୍ ଥାଇପାରେ, କିନ୍ତୁ ମଝି ଲେବୁଲରେ ଅଧିକ ଥାଇପାରେ, କିମ୍ବା ବଟମ ଲେବୁଲରେ ଅଧିକ ଥାଇପାରେ। ତ ସେଇଥିପାଇଁ ଆମେ ତିନିଟା ଲେୟାରରେ ସବୁବେଳେ ଆମେ ଆଟମୋସ୍ଫେରିକ ମାପିବା। ଠିକ ଅଛି, ଏୟାର ମାପିବା ଆମେ ଏଠି କେତେ ପରସେଣ୍ଟ ଅକ୍ସିଜେନ ଅଛି, ହଁ, କେତେ ଅନ୍ୟ କିଛି ବିଷାକ୍ତ ଗ୍ୟାସ ଅଛି କି ନାହିଁ, ଏସବୁ ଆମେ ମେଜରମେଣ୍ଟ କରିବା। ଦେନ୍ ଏଠି ଆମେ କ'ଣ କ'ଣ ପିପିଇର ଆବଶ୍ୟକତା ପଡ଼ିପାରେ? ପ୍ରଥମ କଥା, ଫୁଲ ବଡି ହାର୍ନେସର ପଡ଼ିପାରେ, respirator, half mask, gas mask, airline respirator, helmet, safety shoe, safety goggles, nose mask, proper clothing and suitable hand gloves ଆର ଆବଶ୍ୟକତା ପଡ଼ିପାରେ। ଦରକାର ଦେନ୍ ଆମେ ଅକ୍ସିପ୍ୟାକ୍ ୟୁଜ୍ କରିବା। ଯଦି ଅଧିକ ସମୟ ଦରକାର, ତ ଯେମିତି କ୍ରାଇଟେରିଆ ଅନୁସାରେ ଆମେ ଏଇସବୁ ଇକ୍ୱିପମେଣ୍ଟକୁ ୟୁଜ୍ କରିବା। ସେଫ୍ଟି ଇକ୍ୱିପମେଣ୍ଟ, କ'ଣ କ'ଣ ଇକ୍ୱିପମେଣ୍ଟ ସେଠି ଆବଶ୍ୟକ ଅଛି, ଯୋଉଟାକି ଆମକୁ ଦରକାର ପଡ଼ିବ ଆମକୁ ସେଇ ଜାଗାରେ କାମ କରୁଥିବା ସମୟରେ ଯାହାର ଆବଶ୍ୟକତା ଅଛି। ଠିକ ଅଛି। ପ୍ରଥମ କଥା, ଭେଣ୍ଟିଲେଟିଂ ଇକ୍ୱିପମେଣ୍ଟ। ଆମେ କାମ କରୁଥିବା ମେ ବି ସେଠି କଣ୍ଟିନ୍ୟୁଅସ୍ ଭେଣ୍ଟିଲେଟେଡ, ମତଲବ ଏୟାର କମ୍ ଥାଇପାରେ, ଅକ୍ସିଜେନ ଏଠି ଡେଫିସିଏନ୍ସି ଦେଖା ଦେଇପାରେ। ତ ଆମେ କ'ଣ କରିବା? ଏଠି କଣ୍ଟିନ୍ୟୁଅସ୍ ଭେଣ୍ଟିଲେଟିଂ ଇକ୍ୱିପମେଣ୍ଟ ଆମେ ଏଠି ଲଗେଇବା। ଆଣ୍ଡ କମ୍ୟୁନିକେସନ ଇକ୍ୱିପମେଣ୍ଟ, ଆମେ ତଳେ ଅଛନ୍ତି, ଉପରେ ଯେଉଁମାନେ ଅଛନ୍ତି ତାଙ୍କ ସହିତ କମ୍ୟୁନିକେସନ କରିବା ପାଇଁ କିଛି କମ୍ୟୁନିକେସନ ଇକ୍ୱିପମେଣ୍ଟ ଆମକୁ ସାଙ୍ଗରେ ନେଇକି ଯିବାକୁ ପଡ଼ିବ। Then number 3, lighting equipment. May be poor illumination ହେଇଥାଇପାରେ, ହଁ, ତ ସେଠି ଆମକୁ ଲାଇଟିଂ ଇକ୍ୱିପମେଣ୍ଟର ଆବଶ୍ୟକତା ଅଛି। ଦେନ୍ ବେରିୟର, କିଛି ବେରିୟର ଆମକୁ ମଧ୍ୟ କ୍ରିଏଟ୍ କରିବାକୁ ପଡ଼େ। Then equipment needed for safe entry and exit. ଆମେ ତ ଯିବା ପାଇଁ ଓ ବାହାରିବା ପାଇଁ ଇକ୍ୱିପମେଣ୍ଟ ନିହାତି ଭାବରେ ଆବଶ୍ୟକ। ଦେନ୍ ଏମର୍ଜେନ୍ସି ଇକ୍ୱିପମେଣ୍ଟ, କୌଣସି ବି ଏମର୍ଜେନ୍ସି ସମୟରେ ଆମେ ଇମିଡିଏଟ୍ ଉପରକୁ ଉଠିବା ପାଇଁ ଏମର୍ଜେନ୍ସି ଇକ୍ୱିପମେଣ୍ଟର ଆବଶ୍ୟକତା ରହିଛି। ଏଟା ତ ଆମେ ପୂର୍ବରୁ ଦେଖିଦେଇଥିଲେ। ଟେଷ୍ଟ ଦ ଆଟମୋସ୍ଫିୟର, ଏଟା ଯେମିତି ଦେଖୁଛନ୍ତି, ଗୋଟେ ପ୍ରଥମ ଲେୟାରରେ ମାନେ ଏଠି ଗୁଡ୍ ଥାଇପାରେ, ତା ମଝିରେ ପୁଅର ଏୟାର, ତା ମଝି ତଳେ ଅଛି ଡେଡ୍ ଲେୟାର।
ମେ ବି ଉପର ଲେୟାରରେ ଦେଖାଉଛି 21% ଅକ୍ସିଜେନ, ମିଡିଲ ଲେୟାରରେ ତମକୁ ଦେଖାଉଛି 19.5, ତଳେ ମେ ବି ତମର 6% ହେଇଥାଇପାରେ। ତ ସେଇଥିପାଇଁ ଆମେ ଯଦି ତିନିଟା ଲେୟାରରେ ଆମେ ଏୟାରକୁ ମେଜରମେଣ୍ଟ ନ କରିବା, ଏଥିରେ ମଧ୍ୟ ପ୍ରୋବ୍ଲେମ ହେଇପାରେ। Welding in confine space. Confine ଏଥର ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଆମେ କନଫାଇନ୍ ସ୍ପେସ୍ ଯେତେବେଳେ କାମ କରିବା, ହଁ, ସେଠି ୱେଲ୍ଡିଂ କିମ୍ବା ଗ୍ୟାସ୍ କଟିଂ ଯଦି କିଛି ଜରୁରତ ଥାଏ, ତ ଆମେ ଏଠି କ'ଣ କ'ଣ ପ୍ରିକସନ୍ ନେବା? ଫାର୍ଷ୍ଟ ଆମେ ଦେଖିବା, continuous ventilation should be provided in the confined space. Pure oxygen should never be use for ventilation. ଏଇଟା ବହୁତ ଭଲ ଜିନିଷ। ଆମେ ଅକ୍ସିଜେନକୁ ଡାଇରେକ୍ଟଲି କେବେ ଇନହେଲ୍ କରିବା କଥା ନୁହେଁ। ଡାଇରେକ୍ଟ ପିଓର ଅକ୍ସିଜେନ ଯୋଉଟାକି ଆମେ ସିଲିଣ୍ଡରରେ ଆସୁଛି ବାହାରୁ, ଆମେ ତାକୁ ଗ୍ୟାସ୍ କଟିଂ କାମରେ ଆମେ ୟୁଜ୍ କରୁଛନ୍ତି, ସେ ଅକ୍ସିଜେନକୁ କେବେ ଡାଇରେକ୍ଟଲି ଇନହେଲ୍ କରିବା ବହୁତ ବଡ଼ କ୍ଷତିକାରକ ଆମ ପାଇଁ ହେଇପାରେ। ତ ପ୍ରଥମେ continuous ventilation should be provided in the confined space. Continuously ଆମକୁ ଭେଣ୍ଟିଲେଟ୍ କରିବା, ଆମେ ତାକୁ ଭେଣ୍ଟିଲେଟ୍ କରିବା ପାଇଁ ୟୁଜ୍ କରିପାରିବା। Pure oxygen should never be use for ventilation, okay? Pure ଅକ୍ସିଜେନକୁ ଆମେ ଭେଣ୍ଟିଲେସନ ପାଇଁ ୟୁଜ୍ କରିବା ନାହିଁ। Then number 2, conduct continuous monitoring throughout the entry to ensure that the area remains safe for entrant. ହଁ, conduct continuous monitoring throughout the entry to ensure that area remains safe for entrant. ଆମେ ଯୋଉ ରାସ୍ତା ଆମ ଭିତରକୁ ରହୁଛି, ତ ସେ ରାସ୍ତା ଆମର 100% ସେଫ୍ ଅଛି ନା ନାହିଁ ଏଣ୍ଟ୍ରାଣ୍ଟ ପାଇଁ, ଆମେ ତାକୁ ଦେଖିବା। ଆମେ ଆଗକୁ ଜାଣିବା ଏଣ୍ଟ୍ରାଣ୍ଟ କ'ଣ, ଆଟେଣ୍ଡାଣ୍ଟ କ'ଣ, ତା ଆଗକୁ ଆମେ ଜାଣିବା, ଠିକ ଅଛି? ତ then number 3, gas cylinder and welding power source should remain outside the confined space. Gas cylinder, welding power source ସବୁବେଳେ ବାହାରେ ଆମେ ରଖିକି ମେସିନ୍, ତାପରେ ଆମେ ଭିତରେ କାମ କରିବା, କିନ୍ତୁ ମେସିନ୍ ଇକ୍ୱିପମେଣ୍ଟ ସବୁ ବାହାରେ ରହିବ, କାହିଁକିନା ସେଥିରେ ମଧ୍ୟ ବହୁତ କିଛି ପ୍ରୋବ୍ଲେମ ହେଇଯାଇପାରେ। ମେ ବି ସେଠି ଆମେ ଯେମିତି ଜାଣିଛନ୍ତି ଆମର ଫାୟାର କ'ଣ? ଫାୟାର ହେଉଛି ହିଟ୍, ଫୁଏଲ, ଅକ୍ସିଜେନ ତିନିଟା ସଂସ୍ପର୍ଶରେ ଫାୟାର ଉତ୍ପନ୍ନ ହେଇଥାଏ। ତ ମେ ବି ଆମେ କିଛି ଯଦି ସିଲିଣ୍ଡର ସୋର୍ସ ସେଠି ନେଇଯିବା, ଯଦି ସେଠି କିଛି ଏୟାର ମେନଲି ଏନରିଚମେଣ୍ଟ ହେଇପାରେ କିମ୍ବା କୌଣସି ଫ୍ଲେମ୍ର ସଂସ୍ପର୍ଶ ଯଦି ଆସିଯାଏ, ସେଠି ବ୍ଲାଷ୍ଟିଂ ହେବାର ସମ୍ଭାବନା ରହୁଛି। ତ କୌଣସି gas cylinder and welding power ସୋର୍ସକୁ ଆମେ ବାହାରେ ସେଥିପାଇଁ ରଖିକି ଆମେ ଭିତରେ ନେଇ କାମ କରିବା। ଯୋଉଟା ଆମର ଡାଉଟ ଥିଲା ପୂର୍ବରୁ, ଏଣ୍ଟ୍ରାଣ୍ଟ ଆଉ ଆଟେଣ୍ଡାଣ୍ଟ କ'ଣ? ପ୍ରଥମେ ଆମେ ଜାଣିବା ଏଣ୍ଟ୍ରାଣ୍ଟ କ'ଣ, ତାର କାମ କ'ଣ। ହଁ, ଆଉ ପ୍ରଥମ କଥା, employee who will physically enter the confined space to perform the work. Entrant ମାନେ କ'ଣ? ଯୋଉ ମଣିଷ ଭିତରକୁ ଫିଜିକାଲି ଯିବ ଓ ତାର ଜବକୁ କରିବ, ତାକୁ କୁହାଯାଏ ଏଣ୍ଟ୍ରାଣ୍ଟ। ଡ୍ୟୁଟି ଅଫ ଅଥରାଇଜ ଏଣ୍ଟ୍ରାଣ୍ଟ। ଗୋଟେ ଅଥରାଇଜ ଏଣ୍ଟ୍ରାଣ୍ଟର ଡ୍ୟୁଟି କ'ଣ? Understand all potential hazard. ପ୍ରଥମ କଥା, ସିଏ ସବୁ ହାଜାର୍ଡକୁ ନିଜେ ବୁଝିବା ଦରକାର। ଯଦି ନଲେଜ ନଥିବ କୌଣସି ହାଜାର୍ଡ ବିଷୟ, ତାକୁ କେମିତି ହ୍ୟାଣ୍ଡେଲ କରିବ? ତ ସିଏ ଯଦି ଏଠି କାମ କରେ, ତାହେଲେ କ'ଣ ତାର ତ ବହୁତ ଗୁଡେ କ୍ଷତି, ତା ନିଜର ସେ କ୍ଷତି କରିଦେଇପାରେ। ତ ପ୍ରଥମ କଥା, ସିଏ ସେଇ ହାଜାର୍ଡକୁ ନିଜେ ବୁଝିବା ଦରକାର। And number 2, know what equipment to use and how to use it properly. କୌଣସି ଇକ୍ୱିପମେଣ୍ଟକୁ ୟୁଜ୍ କଲା ପୂର୍ବରୁ ସେ ନିଜେ ଜାଣିଥିବା ଦରକାର, ହଁ, କୋଉ ଜାଗାରେ ତାକୁ ୟୁଜ୍ କରିବ and how to use it properly, କିପରି ଭାବରେ ତାକୁ ୟୁଜ୍ କରିବ। ଯେମିତି ମାନିନିଅ ଆମେ ଫାୟାର ଏକ୍ସଟିଂଗୁଇସର କଥା କହିବା, ଆମର ଇଲେକ୍ଟ୍ରିକାଲ ଫାୟାରରେ, ଲାଇଭ୍ ଇଲେକ୍ଟ୍ରିକାଲ କେବୁଲରେ ଯଦି ଏଠି ନିଆଁ ଲାଗିଥାଏ, ତ ଆମେ ଏଠି କୋଉ ଫାୟାର ଏକ୍ସଟିଂଗୁଇସର ବ୍ୟବହାର କରନ୍ତି? ଜେନେରାଲି ଆମେ CO2 ନହେଲେ ୟୁଜ୍ କରିପାରିବା, ଆମେ ହେଉଛି DCP fire extinguisher use କରିପାରିବା। କିନ୍ତୁ ଯଦି ସେଠି ୱାଟର ଟାଇପ୍ ଫାୟାର ଏକ୍ସଟିଂଗୁଇସର ଅଛି, ଯଦି ସେ ନ ଜାଣିଥିବ ଯେ ଆକୁ କୋଉ ଇକ୍ୱିପମେଣ୍ଟ ଏଠି ୟୁଜ୍ କରିବ, ଯଦି ସେଠି ମାନେ ସେଇ ୱାଟର ଟାଇପ୍ ଫାୟାର ୟୁଜ୍ କରେ, ତାହେଲେ ଏଠି କ'ଣ ହବ? ତା ନିଜର ହିଁ କ୍ଷତି ହବ, ଠିକ ଅଛି? ତ know what equipment to use and how to use, ଏଇ ଜିନିଷ ମଧ୍ୟ ତା ପାଇଁ ଅତ୍ୟନ୍ତ ଆବଶ୍ୟକ। Then number 3, communicate with attendant regularly. Attendant ସହିତ ସବୁବେଳେ କମ୍ୟୁନିକେଟ ରହୁଥିବା ଦରକାର। If the unexpected occur, alert the attendant. ଯଦି ସେ କିଛି ଅନଏକ୍ସପେକ୍ଟେଡ, ଯୋଉଟା ଭାବିନଥିଲା ସେମିତି କିଛି ହେଇଛି, ହଁ, ଦେନ୍ ଇମିଡିଏଟ ସେ ଆଟେଣ୍ଡାଣ୍ଟକୁ ଆଲର୍ଟ କରିବ। ମାନିନିଅ ସେଠି ଆମେ ଗୋଟେ ଜିନିଷ ଭାବିନଥିଲେ ଯେ ଏଇଠି ଏଇ ପ୍ରକାର ହାଜାର୍ଡ ଅଛି ବୋଲି, କିନ୍ତୁ ସେଇ ପ୍ରକାର ହାଜାର୍ଡ ସେ ଫେସ୍ କଲା। ତା ପାଇଁ ସେ କୌଣସି କଣ୍ଟ୍ରୋଲ ସେଠି ତା ପାଖରେ ଉପସ୍ଥିତ ନାହିଁ। ତ ସେ କ'ଣ କରିବ? ସାଙ୍ଗେ ସାଙ୍ଗେ ସେ ସାଙ୍ଗେ ସାଙ୍ଗେ ଉପରେ ଥିବା ଆଟେଣ୍ଡାଣ୍ଟକୁ ଇମିଡିଏଟ୍ ସେଠି ଜଣେ ଆଲର୍ଟ କରିବ। ଆଲର୍ଟ କରିବା ସହିତ ସିଏ ସେଠୁ ଆଟେଣ୍ଡାଣ୍ଟ ତାକୁ କେମିତି ସେଠୁ ବାହାରକୁ ଆଣିବ, ସେ ଚିନ୍ତା କରିବ। ଠିକ ଅଛି। Then evacuate the confined space when order to evacuate is given by the attendant or the entry supervisor. Entrant recognize any warning sign and symptom of exposure to dangerous situation. Evacuation alarm is activated. ହଁ, ଏଇ ତିନିଟା ଜିନିଷ ମଧ୍ୟ ଏଣ୍ଟ୍ରାଣ୍ଟ ପାଇଁ ଅତ୍ୟନ୍ତ ଆବଶ୍ୟକ। ଦେନ୍ ଆସିବା ଆମେ ଆଟେଣ୍ଡାଣ୍ଟ ପାଖକୁ। The employee who remains outside the confined space and monitor the entrant guard the space against unauthorized entry, warns the entrant of any unusual condition and summons the rescue personnel if needed. Attendant ମାନେ କିଏ? ଯିଏ କି ଆମର ସବୁବେଳେ କନଫାଇନ୍ ସ୍ପେସ୍ର ଆଉଟସାଇଡ୍ରେ ଉପସ୍ଥିତ ରହିଥାଏ ଆଣ୍ଡ ମନିଟର କରୁଥାଏ, ଏଣ୍ଟ୍ରାଣ୍ଟର ପ୍ରତିଟି କାର୍ଯ୍ୟ ଉପରେ ସେ ଅନୁଧ୍ୟାନ କରୁଥାଏ ଆଉ ସବୁବେଳେ ଏଣ୍ଟ୍ରାଣ୍ଟ ସହିତ ସେ କମ୍ୟୁନିକେସନ ରଖୁଥାଏ। ଯଦି କୌଣସି ବି ହେଲ୍ପ ତାକୁ ଦରକାର ହୁଏ ଏଣ୍ଟ୍ରାଣ୍ଟକୁ, ଦେନ୍ ସେ ଇମିଡିଏଟ୍ ତାକୁ ରେସ୍କ୍ୟୁ କରିବ। ଏଇଟା ହେଉଛି ଆଟେଣ୍ଡାଣ୍ଟର କାମ। Duty of attendant. Attendant station outside permit space, monitor entrant, know the hazard including sign, symptoms and consequence of exposure. ମାନିନିଅ ସେକେଣ୍ଡ ପଏଣ୍ଟ ଯୋଉଟା, ଫାର୍ଷ୍ଟ ପଏଣ୍ଟ ତ କିଛି ଡାଉଟ୍ ନଥିବ, କାହିଁକି ନା ପୂର୍ବରୁ ବି ଆଲୋଚନା କରିଛନ୍ତି। Number 2, know the hazard including sign, symptom and consequence of exposure. ଯଦି ଏଣ୍ଟ୍ରାଣ୍ଟ ଆଉ ଆଟେଣ୍ଡାଣ୍ଟ, ଏଣ୍ଟ୍ରାଣ୍ଟ ଯଦି ସିଗ୍ନାଲ ଦଉଛି ଗୋଟେ ଜିନିଷ, ଆଟେଣ୍ଡାଣ୍ଟ ଯଦି ଠିକରେ ତାକୁ ତା ଭାଷାକୁ ନ ବୁଝିଥାଇପାରେ, ତାହେଲେ ଏଥିରେ ମଧ୍ୟ କମ୍ୟୁନିକେସନ ଗ୍ୟାପ୍ ହେଇକି କିଛି ବି ଆକ୍ସିଡେଣ୍ଟ ହେଇଯାଇପାରେ। ତ ସେମାନେ ଦି ଜଣଙ୍କ ଭିତରେ ମଧ୍ୟ ପ୍ରପର ସିଏ ଯୋଉ ସାଇନ୍, ଯୋଉ ସିମ୍ପଟମ୍ ଇଏ କରୁଛି, ଇଏ ମଧ୍ୟ ଆକୁ ମଧ୍ୟ ବୁଝିବା ଦରକାର। ଠିକ ଅଛି। Then number 3, continuously maintain accurate count of entrant in permit space. Number 4, remain outside the permit space during entry until relieved by another attendant. ଅନ୍ୟ କୌଣସି ଆଟେଣ୍ଡାଣ୍ଟ ଯେପର୍ଯ୍ୟନ୍ତ ନ ଆସିଛି, ସେ କଣ୍ଟିନ୍ୟୁଅସ୍ ସେଇଠି ବସିବାକୁ ପଡ଼ିବ, କେବେ ବି ସେଠୁ ବାହାରକୁ ଯିବା କଥା ନୁହେଁ। Then communicate with entrant to monitor entrant status and to alert entrant if the needed to evacuate arises. Monitor activity inside and outside the space and keep unauthorized individual away. Summon emergency service. Perform non-entry rescue when applicable. They have training. Perform no duty that might interfere with primary duty to monitor and protect entrant. ତାର ସବୁବେଳେ କର୍ତ୍ତବ୍ୟ ରହୁଛି ଯେ ଏଣ୍ଟ୍ରାଣ୍ଟକୁ ସିଏ ଭଲରେ ଭଲରେ ବାହାରକୁ ଆଣିବା। ଠିକ ଅଛି, thank you. ଏଇଠି ଆମର ପ୍ରୋଗ୍ରାମ ଆଜିର ଶେଷ ହେଇଛି। ଆଉ ଯଦି ମୋର ଟ୍ରେନିଂ ଆପଣଙ୍କୁ ଭଲ ଲାଗିଥାଏ, ଦେନ୍ ଆମର ଏଇ ଭିଡ଼ିଓଟିକୁ ଆପଣ ସବସ୍କ୍ରାଇବ କରନ୍ତୁ ଆଣ୍ଡ ରାଇଟ୍ ସାଇଡ଼ର ତଳେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିଦିଅନ୍ତୁ, ସୋ that ଯଦି ଆମ ତରଫରୁ କୌଣସି ନୂଆ ଭିଡ଼ିଓ ଅପଲୋଡ଼ କରାହେଇଥାଏ, ତାହେଲେ ଆପଣ ସାଙ୍ଗେ ସାଙ୍ଗେ ଇନଫର୍ମେସନ୍ ପାଇଯାଇପାରିବେ। ଠିକ୍ ଅଛି। ଆଉ ମଧ୍ୟ our college provide diploma and post diploma safety course with 100% placement. So interested candidate call 8480665126 and 127. ଯଦି କୌଣସି ଇଚ୍ଛୁକ ପ୍ରାର୍ଥୀ ଆମ କଲେଜରେ ଆଡମିସନ କରିବାକୁ ଚାହୁଁଛନ୍ତି, ହଁ, ଦେନ୍ ଏଇ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଠିକ ଅଛି, ଧନ୍ୟବାଦ।